ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋ ଢେର ସାରା ଭଲ ପାଇବା। ମୁଁ ସସ୍ମିତା ଆପଣଙ୍କୁ ସ୍ୱାଗତ ଜଣାଉଛି ଶକ୍ତି ସସ୍ମିତା ଚ୍ୟାନେଲକୁ। ହଁ, ଏଇ ଟଙ୍କା ଆମେ ରୋଜଗାର କରିବା ପାଇଁ କେତେ ପରିଶ୍ରମ କରୁଛନ୍ତି। ଟଙ୍କାଟିଏ ଯଦି ଆମଠୁ କିଏ ଠକି ନେଇଯିବ, ଆମ କେତେ ମନ ଦୁଃଖ ହେଉଛି କହିଲେ। ଆମେ ଲକ୍ଷେ ଟଙ୍କା ରଖିଲେ 2 ଲକ୍ଷ ହେବ, 2 ଲକ୍ଷ ରଖିଲେ 4 ଲକ୍ଷ ହେବ। ଏଇ ଲୋଭରେ କିଛି ମା' ଆଉ କିଛି ଭାଇମାନେ ପଡ଼ିଯାଉଛନ୍ତି। ତାହାକୁ ଆଜି ମୁଁ ନଜରକୁ ଆଣିବାକୁ ଚେଷ୍ଟା କରିଛି। ତାକୁ ଗୋଟେ ପଥ ଭ୍ରାନ୍ତ, ଆମ ଯେଉଁ ରାସ୍ତାଘାଟରେ ନାଟକ ହୁଏ ସେହିପରି ଗୋଟେ କରାଯାଇଛି। ସତରେ ଟଙ୍କାଟିଏ ରୋଜଗାର କରିବା ପାଇଁ ଆମକୁ ଏତେ କଷ୍ଟ ଲାଗୁଛି, ଆମେ ଜାଣିପାରୁନାହାନ୍ତି। ଆମର ମୋବାଇଲର OTP, ଆଧାର କାର୍ଡ଼ କି ଟିପ ତାଙ୍କୁ ଦେଇ ଦେଉଛନ୍ତି, ତେଣୁ ସେମାନେ ଟଙ୍କା ନେଇଯାଉଛନ୍ତି। ହୁଏ ବା ସିଏ କହୁଛି ଲକ୍ଷେ ଟଙ୍କା ରଖିଲେ ତୁମକୁ ବର୍ଷକୁ 2 ଲକ୍ଷ ହେବ, ଆମେ ଲୋଭ ହେଉଛି, ତେଣୁ ଆମେ ତା ଲୋଭରେ ଶିକାର ହେଉଛନ୍ତି। ଏହାକୁ ବଞ୍ଚାଇବା ପାଇଁ ଏଇ ଭିଡ଼ିଓଟିକୁ ସମସ୍ତଙ୍କୁ, ମାଆମାନଙ୍କୁ, ଭାଇମାନଙ୍କୁ ସେୟାର କରନ୍ତୁ ଆଉ ସମସ୍ତେ ସଚେତନ ହୁଅନ୍ତୁ। ଯାହା ବି ଆପଣ କାମ କରିବେ, ବ୍ୟାଙ୍କକୁ ଆସି BM ସହିତ ଆଲୋଚନା କରନ୍ତୁ, ଭଲମନ୍ଦ ବୁଝନ୍ତୁ, ତାପରେ କାମ କରନ୍ତୁ। ବ୍ୟାଙ୍କର କୌଣସି କର୍ମଚାରୀ ଆପଣଙ୍କୁ OTP କେବେ ମାଗିବେ ନାହିଁ, ଏହା ଆପଣ ସତର୍କ ଥାଆନ୍ତୁ। ତେଣୁ ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତି ସବୁ ମାଆମାନଙ୍କ ପାଖରେ ପହଞ୍ଚିବ ଆଉ ସବୁ ମାଆମାନେ ଏଇ ଆମର ଠକେଇରୁ ବଞ୍ଚିତ ହେବେ। ଆସନ୍ତୁ ଏକ ସୁନ୍ଦର ନାଟକ ଦେଖିବା।
पैसा का खेल गल्ला, पैसा का खेल गल्ला, गल्ला रे पैसा का खेल।
ମୁଣ୍ଡ ଖରାପ ହେଇଯାଇଛି ନା କଣ?
କେତେ ବଢିଆ ସ୍ୱପ୍ନଟା ଦେଖୁଥିଲି, ମୋ ସ୍ୱପ୍ନଟା ଭାଙ୍ଗିଦେଲ।
ସ୍ୱପ୍ନରେ ସ୍ୱପ୍ନ।
ଆଉ କେତେ ବଢିଆ ସ୍ୱପ୍ନ ଦେଖୁଥିଲି, ମୋ ସ୍ୱପ୍ନରେ ରମ୍ଭା, ମେନକା, ଉର୍ବଶୀ, ୱାଓ, କେତେ ବଢିଆ ସ୍ୱପ୍ନଟା ଦେଖୁଥିଲି, ମୋ ସ୍ୱପ୍ନଟା ଭାଙ୍ଗିଦେଲ।
ମତେ କହିଲ, ତମେ ଏତେ ଖୁସି ଆଜି କଣ ପାଇଁ?
ମୁଁ ଯଦି ସେ ଖୁସି ଖବରଟା କହିବି, ତମେ ନିଜେ ବି ଖୁସି ହେଇଯିବ।
ଆଲୋ ଆଲୋ ଆଲୋ, ଜଲ୍ଦି କୁହ।
ତମେ ଫାଷ୍ଟ କହିଲ, ତମକୁ ପଣିକିଆ ଆସେ?
ପାଠ ପଢିଛି, ପଣିକିଆ ଆସିବନି?
ଠିକ ଅଛି, କହିଲ, 2 ଦୁଗୁଣେ କେତେ?
4।
4 ଦୁଗୁଣେ? 8 ଦୁଗୁଣେ?
25।
ଏଇଠି ସେଇଥିପାଇଁ କହୁଥିଲି ମୁଁ ଆଉ ଗୋଟେ ଆଣିବି।
ମୁଁ ଥାଉ ଥାଉ ତମେ ଆଉ ଗୋଟେ ଆଣିବ।
ଏଇ, କଣ ହେଲା? ଆରେ ଆଉ ଗୋଟେ ଆଣିବି ମାନେ ଆଉ ଗୋଟେ ସ୍ତ୍ରୀ ନୁହଁ, ଆଉ ଗୋଟେ କାଲକୁଲେଟର।
କାଲକୁଲେଟର?
ହଁ।
ସେଇଟା କଣ ହବ?
ଦେଖ, ତମକୁ ତ ହିସାବ ଆସୁନି, ମତେ ବି ହିସାବ ଆସୁନି। ଯେତେବେଳେ ଆମେ କୋଟିପତି ହେଇଯିବା, ହିସାବଟା କେମିତି କରିବା? କାଲକୁଲେଟର ଆଣିଲେ ହିଁ କାଲକୁଲେଟର ମାନେ ହିସାବ କରିବା।
ହଁ, ତମେ ପୁରା ଠିକ କହିଛ। ଆଚ୍ଛା, ଗୋଟେ କାମ କରିବା, ଆମ ପାଖରେ ଯଦି ଏତେ ଟଙ୍କା ଆସିଯିବ, ଆମେ ଗୋଟେ ନୂଆ ନୂଆ ଘର ବନେଇଦବା, ଆଉ ତମର ଯୋଉ ପୁରୁଣା ମୋଟର ସାଇକେଲ ଅଛି, ଗୋଟେ ନୂଆ ମୋଟର ସାଇକେଲ ନେଇ ଆସିବା।
ତୁ ସେଇ ମୋଟର ସାଇକେଲ ଅଛୁ, ମୁଁ ଭାବିଲି ମୁଁ ଯେତେବେଳେ କୋଟିପତି ହେଇଯିବି, ସେତେବେଳେ ଗୋଟେ ଚାରି ଚକିଆ କାରଟେ ଆଣିବି।
ଏସି ଥିବ ନା?
ହଁ, ଯେତେବେଳେ ଆହୁରି କୋଟିପତି ହେଇଯିବି, ତାପରେ କାରରେ ଆଉ ଯିବାନି, ଡାଇରେକ୍ଟ ଫ୍ଲାଇଟ ରେ ଯିବା।
ହଁ, ଆମ ବାଟରେ ଗଲାବେଳେ
ବାଟ ବେଳେ ଲୋକମାନେ ଖାଲି ଚର୍ଚ୍ଚା କରିବେ।
ଲଲ୍ଲା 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 ଲଲ୍ଲା।
କିଏ ଆଉ ହେଇଥିବ? ତମ ସେ ଭାଇ ହେଇଥିବ, ଆଉ କିଏ?
ମୋର ସବୁବେଳେ ମୋ ଭାଇ କଥା। ହେଇଲୋ, ମୋ ଭାଇ। ଓହୋ।
କହିଲ ନାନୀ, ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା?
ମୋ ମୁଣ୍ଡ ଖରାପ ହେଇନି, ତୋ ଭାଇ ମୁଣ୍ଡ ଖରାପ ହେଇଛି।
ଭାଇ କୋଉ?
ଏଇ ଏଇଠି ବା।
କାଇଁ କାଇଁ? ଇଏ ଭାଇ କଲି।
ହଉ ହଉ, ନେଲି ନେଲି। ଆରେ ଶ୍ୱଶୁର ପୁଅ ତୁ, ତତେ କେତେଥର କହିଛି ମୋ ଘରକୁ ଆସିଲେ ପୁରୁଣା ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିବୁନୁ। ଏଥର ଗଲା ବେଳକୁ ଦିଦି ତୋ 1.5 ଲକ୍ଷ ଟଙ୍କା ନେଇଯିବୁ, ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିବୁ।
ଆଉ ମୁଁ କୋଟିପତି ହେଲାଣି, ଗାଁରେ ପୁଣି ମୋର ମାନ ସମ୍ମାନ ଅଛି ନା ନାଇଁ? ଆଉ
ଭାଇ, ହଁ, ଲଟେରୀ ଫଟେରୀ ଲାଗିଛି ନା କଣ?
ଏ ଲଟେରୀ ଲାଗିନି, ଲଟେରୀ ଲାଗିଯିବ। ହଁ।
ଲଟେରୀ ଲାଗିଛି?
ହଁ।
କେମିତି?
ମତେ ଗୋଟେ କମ୍ପାନୀରୁ କଲ୍ ଆସିଥିଲା। ହଁ, କହିଲେ ଯେତିକି ଟଙ୍କା ରଖିବ ବର୍ଷକୁ ଡବଲ ହବ। ମୁଁ 2 ଲକ୍ଷ ରଖିଲେ ସେଟା ଆର ବର୍ଷକୁ 4 ଲକ୍ଷ ହେଇଯିବ, 4 ଲକ୍ଷ ରଖିଲେ ଆର ବର୍ଷକୁ 8 ଲକ୍ଷ ହେଇଯିବ, 8 ଲକ୍ଷ ରଖିଲେ ତା ଆର ବର୍ଷକୁ 16 ଲକ୍ଷ, ଏମିତି ଲକ୍ଷ ଲକ୍ଷ ହେଇକିରି ମୁଁ କୋଟିପତି ହେଇଯିବି ଆଉ।
ନାନୀ ଲୋ, ତୁ ଦାଣ୍ଡର ଭିକାରୀ ହେଇଯିବୁ ଲୋ ନାନୀ।
ଇଏ କି କଥା କହୁଛୁ?
ଭାଇ କି ବୁଝା ବୁଝା।
କଣ ବୁଝେଇବି?
ସିଏ କୋଟିପତି କଣ ହବ, ସିଏ ଦାଣ୍ଡର ଭିକାରୀ ହେଇଯିବ।
ତୋ ପାଟିରେ ଆମେ ଆସୁ ଆସୁ ମୋ ଘରକୁ ଅମଙ୍ଗଳିଆ କଥା ପଶିବାର ଥିଲା ନା?
କଣ ଅମଙ୍ଗଳିଆ କଥା? ନାଇଁ, କଣ ଅମଙ୍ଗଳିଆ କଥା? ତୁ ଜାଣିନୁ, ଆମ ଗାଁରେ ଯୋଉ ହରିଆ, ତାକୁ ମଧ୍ୟ ଏମିତି ଫୋନ କଲ୍ ଆଇଥିଲା। ତାକୁ କହିଲେ ହଁ, ଲକ୍ଷେ ଟଙ୍କା ରଖିଲେ ଆର ବର୍ଷକୁ ଡବଲ ହେଇଯିବ 2 ଲକ୍ଷ, ତା ଆର ବର୍ଷକୁ 4 ଲକ୍ଷ, ତା ଆର ବର୍ଷକୁ 8 ଲକ୍ଷ। ସିଏ କଣ କଲା କହିଲୁ? ତା ଝିଅ ପାଇଁ ସବୁ ଯୋଉ ଗହଣା ଗାଣ୍ଠି ରଖିଥିଲା ସବୁ ନେଇକି ରଖିଦେଲା, ଜମି ବାଡି ସବୁ ରଖିଥିଲା, ତାକୁ ବିକିକି ରଖିଥିଲା ପଇସା, ତାକୁ ବି ରଖିଦେଲା। ତାପରେ ସେ କମ୍ପାନୀ ଗଲା, ପଇସା ଗଲା, ସବୁ ବୁଡ଼ିଲା। ଲାଷ୍ଟକୁ କଣ ହେଲା ତାର ଜାଣିଛୁ? ଏଇଠି ବେକରେ ଦଉଡ଼ି ଦେଇକି ମଲା।
ଭଗବାନ!
ଆଖିରେ କିଛି ଯାଉନି, ଏ ଜମା ସହିପାରୁନି ଆମକୁ।
କଣ ଜମା ସହିପାରୁନି? କଣ ଜମା ସହିପାରୁନି? ଆର ଗାଁର ଯୋଉ ଗୋବିନ୍ଦା, ଗୋବିନ୍ଦାକୁ ତୁ ଚିହ୍ନିନୁ? ତୁ ବା ତା ସାଙ୍ଗ। ତାର ଅବସ୍ଥା କଣ ହେଲା? ସିଏ ବି ଏମିତି ପଇସା ରଖିଥିଲା, ସବୁ ପଇସା ବୁଡ଼ିଲା, ଏବେ ପାଗଳ ହେଇକି ବୁଲୁଛି। ମନେ ପଡୁଛି ନା ନାଇଁ ଜମା? ଆଚ୍ଛା ନାନୀ, ମତେ କହିଲୁ ତୋର।
ଦେଖିଲେ ତ, କେତେ ବଡ଼ ଠକେଇରୁ ତା ନାନୀ ଆଉ ତା ଭାଇନାଙ୍କୁ ତା ସାନ ଭାଇଟି ବଞ୍ଚେଇ ଦେଲା। ଏତେ ସମୟ ଧରି ଆପଣ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟଟିଏ କରନ୍ତୁ। ଆଜି ପାଇଁ ରହୁଛି, ପୁଣି ଗୋଟିଏ ନୂଆ ଭିଡ଼ିଓ ସହିତ ଆପଣଙ୍କ ସହ ଦେଖାହେବା।